ଠିକ୍ କଥା ନୁହେଁ। ଆମେ ଖାଇବା ନାହିଁର ଅର୍ଥ ନୁହେଁ ଯେ ଆମେ ଠାକୁରଙ୍କ ଭୋଗ ଖାଇବାନି, ସେଭଳି ନୁହେଁ। ଜିନିଷଟା ହେଉଛି ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଟିକେ ଘଟଣା କହୁଛି, କେହି ସେଠିକି ଯାଉନାହାନ୍ତି। ଯେଉଁ ଠାକୁରଙ୍କର ଏବେ ରଥଯାତ୍ରା ହେଉଥିଲା, ତାଙ୍କର ନେତ୍ରୋତ୍ସବ ହେଇଥିଲା, ନେତ୍ରଦାନ ହେଇଥିଲା। ନେତ୍ରଦାନ ନହେଲେ ତ ପ୍ରତିଷ୍ଠା ହେଇପାରେନି। ଏବଂ ଗୁଣ୍ଡିଚା ଶାସ୍ତ୍ର କହିଲା, ସ୍କନ୍ଦ ପୁରାଣ କହୁଛି ଏବଂ ଅନ୍ୟାନ୍ୟ ଜାଗାରେ ବି ଅଛି, ଯଦି ଯାହା ଅନୁସାରେ ପୁରୀ ମନ୍ଦିର ଚାଲିଛି, ଯେ ଯେଉଁଦିନ ଗୁଣ୍ଡିଚା ପାଳନ କରିବେ ସେଇଦିନ ଯଦି ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିର ପାଖରେ ରଥ ପହଞ୍ଚିନି, ତେବେ ମଶାଲ ଜାଳିକିରି, ଯେମିତି 1880 ମସିହାରେ ବି ହେଇଥିଲା, ମଶାଲ ଜାଳିକିରି ନେଇ ଗୁଣ୍ଡିଚା ଘର ପାଖରେ ତିନି ରଥକୁ ଲଗେଇବେ। ଲଗେଇଛନ୍ତି? 2 ଦିନ କାହିଁ କଲେ? 2 ଦିନ କାହିଁ କଲେ? ତେଣୁ ଅନେକ ଜାଗାରେ ଶାସ୍ତ୍ରୀୟ ମତକୁ ଉଲ୍ଲଂଘନ କରିବା ଜଗନ୍ନାଥଙ୍କ ମନ୍ଦିରରେ ଏ ଗୋଟେ ଧାରାବାହିକତା ହେଇଗଲାଣି।
ତାହେଲେ ସିକ୍ତ ରଥ ଶାସ୍ତ୍ରରେ ଆଉ କଣ ଲେଖା ଅଛି? କୋଉ ଭଳି ଆମେ ଯେତେବେଳେ ଆକୁ ନେଇକି ଆଲୋଚନା କରୁଛେ, ରଥ ଉପରେ ଯେତେବେଳେ ବଡ ଠାକୁର ବଳଭଦ୍ର ପଡିଗଲେ, ଇଏ ପ୍ରକୃତରେ କି ସଂକେତ ଦଉଛି କି ଆଗକୁ କିଛି ବଡ ବିପତ୍ତିର କିଛି ପୂର୍ବାଭାସ କି? ଶାସ୍ତ୍ର କଣ କହୁଛି? କୋଉ ଭଳି ବିପତ୍ତି?
ତା ସହିତ ଆପଣ ଯୋଉ କଥା କହିଲେ କି ଉଲ୍ଲଂଘନ ହେଉଛି ବାରମ୍ବାର, ଯଦି ଉଲ୍ଲଂଘନ ହେଉଛି ସେ ନେଇ ପ୍ରଶ୍ନ କିଏ ଉଠେଇବ? କେଉଁମାନଙ୍କର ଦାୟିତ୍ୱ? କେଉଁମାନେ ସେ ଉତ୍ତରଦାୟିତ୍ୱ ନିଭାଉନାହାନ୍ତି?
ପ୍ରଶାସନ ଗୋଟେ କମିଟି କରିବ ଯେ ନୀତିକାନ୍ତି କେତେ ସୁନ୍ଦର ଭାବରେ ହେଇପାରିବ ଏବଂ ଯଦି ଯିଏ ଏଥିରୁ ନିବୃତ୍ତ ବ୍ୟତିକ୍ରମ କରିବ, ତାପରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଗୋଟେ ଦୁଇଟା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବାର ସମୟ ଆସିଯାଇଛି। ତେଣୁ ସେ କଥା ସବୁ ଘଟଣାକ୍ରମରେ ହେବ। ତେଣୁ ଏଇ ଯେଉଁ ରାଜନୈତିକ କାଦୁଅ ଫୋପଡ଼ା ହେଉଛି ଯେ ସେ ମନ୍ତ୍ରୀ ଭଲ ଷ୍ଟେଟମେଣ୍ଟ ଦେଲେନି ଏବଂ ଅମୁକ କଲେନି, ତେଣୁ ଘଟଣାଟା ହେଉଛି ମନ୍ତ୍ରୀ ନୂଆ ହେଇଛନ୍ତି, ସିଏ କହିଲେ ଯେ ଠିକ୍ ଅଛି, ଯାହା ହେଇଛି ପ୍ରଭୁଙ୍କ ଲୀଳା ହେଇଛି, ତେଣୁ ଆମେ ଆଶା କରିବୁ ସୁରୁଖୁରୁରେ ହେବ, ପ୍ରଭୁ ପୁଣି ଆମକୁ ଆଶୀର୍ବାଦ କରିବେ ଏବଂ କାମ ଠିକ୍ ଭାବରେ ହେବ। ଆମେ ଏବେ ଆଗାମୀ ଦିନରେ କିଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା, କେମିତି ତାଙ୍କର ଶୈକ୍ଷିକ ପରିବର୍ତ୍ତନ ହେବ ଏବଂ ନୀତିକାନ୍ତି କେମିତି ଠିକ୍ ଭାବରେ ହେବ, ବିଭିନ୍ନ କମିଟି କେମିତି କାର୍ଯ୍ୟ କରିବ ଏବଂ ଏକ ପୂର୍ଣ୍ଣକାଳୀନ
ମାନେ ଗୋଇଠା ମାରି ବିଷ୍ଣୁ କରିବା।
ତ ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ପ୍ରଶାସକ ନିଯୁକ୍ତି ହେବେ, ତାପରେ ସରକାର ଗୁରୁତ୍ୱ ଦେବା ବାଞ୍ଛନୀୟ।
ପ୍ରଜ୍ଞା ମ୍ୟାଡାମ, ଯେତେବେଳେ ଆକୁ ନେଇକି ଆମେ ତମାମ ଆଲୋଚନା ମଧ୍ୟ କରୁଛେ, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ ଇଏ ଗୋଟେ ବଡ ଅଘଟଣର କିଛି ଗୋଟେ ପୂର୍ବାଭାସ ଦେଉଛି କି, କିଛି ଅଶୁଭ ସଂକେତ କି? ଶାସ୍ତ୍ର ମଧ୍ୟ ଭିନ୍ନ କଥା କହୁଛି, କିନ୍ତୁ କମ ସେ କମ ଆଶା କରିବା ଆଗକୁ ଯେଭଳି ଭାବରେ ଏ ଘଟଣାର କିଭଳି ଭାବରେ ପୁନରାବୃତ୍ତି ନ ହଉ।
ତାପରେ ସେବା ସଂସ୍କାରରେ ମଧ୍ୟ ସଂସ୍କାର ଆସିବା ଦରକାର, ପରିସ୍ଥିତିର
ଠିକ
ନା ନାଇଁ
ପରିବର୍ତ୍ତନରେ
କଥା କହିଛନ୍ତି ଆପଣ।
ଆଜ୍ଞା, ଆଜ୍ଞା ଟିକେ
ସେବା ସଂସ୍କାରରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର।
ଶୁଣନ୍ତୁ, ଯାହା ଏବେ ଶୁଣନ୍ତୁ, ହେଇଯିବା କଥାଟା ଶୁଣନ୍ତୁ, ଯୋଉଟା ହେଇଯାଇଛି ବର୍ତ୍ତମାନ ପରିସ୍ଥିତି ଆବଶ୍ୟକ ପଡୁଛି ପ୍ରଶାସନ, ମନ୍ଦିର ପ୍ରଶାସନ ତତ୍ସହିତ ସେବାୟତ ଏମାନଙ୍କର ଗୋଟେ ମିଳିତ ବୈଠକ କରାଯାଉ।
ଟିକେ ଏ ଯୋଉ ପର୍ଯ୍ୟନ୍ତ ନା
ଆଉ ଗୋଟେ ବୈଦିକ ପଦ୍ଧତିରେ ପ୍ରାୟଶ୍ଚିତ ଯାହା ଅଛି, ସେମାନଙ୍କ ଭିତରେ ଯୋଉ ଭାବଭକ୍ତିର ଅଭାବ ଦେଖାଯାଉଛି, ନିଜେ ସେଟାକୁ ଅନୁତାପ କରନ୍ତୁ, ଯେ ସେମାନେ ଅନୁଭବ କରନ୍ତୁ ଯେ ସେମାନଙ୍କର ଭୁଲଟାକୁ ନିଜେ ଅନୁଭବ କରନ୍ତୁ। ତା ସହିତ ଏକ ଯଜ୍ଞର ଆବଶ୍ୟକତା ପଡୁଛି, ଗୋଟେ ପ୍ରାୟଶ୍ଚିତ ବୈଦିକ ଯଜ୍ଞର ଆବଶ୍ୟକତା ପଡୁଛି।
ନା ଆଜ୍ଞା, ସରକାରଙ୍କ ପାଖରେ ପୂର୍ଣ୍ଣ କ୍ଷମତା ଅଛି, ସରକାରଙ୍କ ପାଖରେ ପୂର୍ଣ୍ଣ କ୍ଷମତା ଅଛି। ସରକାର ଯଦି ଚାହିଁବେ ଯେ ପୁରୀର ମ୍ୟୁନିସିପାଲିଟି ଏରିଆଟାକୁ SSD declare କରିକିରି, ଯେମିତି ଭିଏତନାମରେ ହେଇଛି, ଅନ୍ୟାନ୍ୟ ମକ୍କା ମଦିନାରେ ହେଇଛି, ସେଭଳିଆ ପୁରୀକି ସ୍ୱତନ୍ତ୍ର ଭାବରେ ଗୋଟେ ଇଏ କରାଯାଉ, ତାଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ, ଶଙ୍କରାଚାର୍ଯ୍ୟ ସେ ଦାୟିତ୍ୱ ରୁହନ୍ତୁ।
ମ୍ୟାଡ଼ାମ ପ୍ରଜ୍ଞା ରାଉତ, ଆପଣ ତ ସବୁବେଳେ କୁହନ୍ତି କି ଆମ କାଳିଆ ଠାକୁର ଅନନ୍ୟ, ସେ କାହା ସହିତ ତୁଳନୀୟ ନୁହେଁ। ତେଣୁ ଗଣେଶ ଦାସ ଯେଉଁ ପ୍ରସ୍ତାବ ଦେଉଛନ୍ତି ତାକୁ ଆପଣ ଗ୍ରହଣ କରିବେ କି?
ଶୁଣନ୍ତୁ, ଗଣେଶ ଦାସଙ୍କ ପ୍ରସ୍ତାବ ଆରମ୍ଭରୁ ହିଁ ଭୁଲ। ତାଙ୍କ କଥାକୁ ଆଦୌ ମୁଁ ଗୁରୁତ୍ୱ, ତାଙ୍କ କଥାର କୌଣସି ଶାସ୍ତ୍ରୀୟତା ନାହିଁ କି କୌଣସି ନୈତିକତା ତାଙ୍କ କଥାର ନାହିଁ, ସେ କଥା ଛାଡ଼ି ଦିଅନ୍ତୁ।
ନା ଆଜ୍ଞା, ମୋର ତ ନୈତିକତା ନାହିଁ, କିନ୍ତୁ ଲୋକଙ୍କୁ ମିଛ କହିକିରି ଠାକୁରଙ୍କ ନାଁରେ ଭୟଭୀତ କରିକିରି ଏ ଯୋଉ ସବୁ ଡ୍ରାମା ଚାଲିଛି, ଏ ଡ୍ରାମାକୁ ତ ଡ୍ରାମାର ତ ମୁଖ ଆମେ ଖୋଲି ପାରୁଛୁ ନା।
ଶୁଣନ୍ତୁ, ଆମେ ଭୟଭୀତ କରାଉନାହୁଁ। ଦେଖନ୍ତୁ, ଗୋଟେ ଆଭ୍ୟନ୍ତରୀଣ ବିପଦ ଭିତରେ ଓଡ଼ିଶା ଅଯାବତ ଅଛି।
ଏବଂ ଯଦି ଭାଟିକାନ ସିଟି, ଯଦି ଭାଟିକାନ ସିଟି, ମକ୍କା ମଦିନା ଭଳିଆ ପୁରୀ କି ସ୍ୱତନ୍ତ୍ର ଗୋଟେ ଇଏ ମାନେ ଇଏ ମାନ୍ୟତା ନ ଦିଆଯାଏ, ତାହେଲେ ଏଇଠି ଆଜ୍ଞା
ସିକ୍ତ ପ୍ରଫୁଲ୍ଲ ରଥ, ଲୋକଙ୍କ
ଶୁଣନ୍ତୁ,
ଗୋଇଠା ମାରିକି ବିଷ୍ଣୁ କରିବା ନ୍ୟାୟ।
କିଏ ପ୍ରକୃତରେ ମିଛ କହୁଛି?
ପୁରୀ
ନା
ଗଣେଶ ବାବୁ ନା
ଆରମ୍ଭରୁ
ପୁରୀ
ନା ନା,
ସ୍ୱତନ୍ତ୍ର ଅଛି।
ଜଗନ୍ନାଥଙ୍କୁ
ଏ
ସିକ୍ତ
ଗୋଇଠା ମାରିଦେବା,
ଭିତରେ ମୁଁ କହୁଛି
ପ୍ରଫୁଲ୍ଲ ରଥ?
ତାପରେ ବିଷ୍ଣୁ କରିବା।
ନା ନା, ଗଣେଶ ଯାହା କହୁଛନ୍ତି is to certain extent is correct. ଏଭଳି କଥା ବହୁଦିନ ଆଗରୁ, you are correct to certain extent, not fully.
ଧନ୍ୟବାଦ।
ଆଗରୁ ଏ ସମ୍ପର୍କରେ କୁହାଯାଇଛି ଯେ ପୁରୀକୁ ଆମେ ଏକ ଆଧ୍ୟାତ୍ମିକ ରାଜଧାନୀ କରିବାଟା ଆଜିର ନୁହେଁ, ପ୍ରାୟ 25-30 ବର୍ଷ ତଳେ ହେଇଥିଲା। ଏବଂ ସେଥିପାଇଁ ବି କଥା ବି ହେଇଥିଲା ଯେ ପୁରୀ ପାଇଁ ମଧ୍ୟ ଦାବି ବି କରାହେଇଥିଲା ଯେ ଏହାକୁ ଗୋଟେ ସ୍ୱତନ୍ତ୍ର ଏ ଯେଉଁ RDC ରହନ୍ତୁ, RDC ପାହ୍ୟାର ଲୋକ ରହନ୍ତୁ, ଆକୁ ଗୋଟେ ରେଭିନ୍ୟୁ ଡିଭିଜନ କରାଯାଉ ଏବଂ ସେ RDC ହେବେ ସବୁଠାରୁ ସିନିୟର ମୋଷ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର। ଏସବୁ ହେଇଛି। ଏ ଯେଉଁ ଦଣ୍ଡ ଦେବା କଥା, ଦଣ୍ଡ ଦେବା ପାଇଁ ମଧ୍ୟ କୁହାହେଇଛି ଯେ RORକୁ ବଦଳାଯାଉ, ନୂଆ କରି ଆଉ ଥରେ ROR ଲେଖାଯାଉ ଏବଂ ଯେଉଁ 15 ଧାରା ଅନୁସାରେ ଯେଉଁ ଦଣ୍ଡବିଧାନର କଥା ଅଛି, ତାକୁ ବଦଳେଇକିରି ସେଠି ଆଉ କିଛି କରାଯାଇକି ଆକୁ କଗ୍ନିଜେବୁଲ ଅଫେନ୍ସ ବୋଲି ମଧ୍ୟ, ଯେଉଁମାନେ ମନ୍ଦିର କାର୍ଯ୍ୟରେ ଅବହେଳା କରିବେ, ଏ ସାକ୍ଷୀ ପ୍ରମାଣ ମିଳୁନି, ତେଣୁ ଆକୁ ଅଲଗା ଭାବରେ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ ତାହା କରାଯାଉ।
ହୁଁ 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 ହୁଁ
କ୍ୟୁରେଟିଭ୍ ମେଥଡ଼ ଅଛି, ପୁଣି ଆହୁରି ମଧ୍ୟ କ୍ୟୁରସିଭ୍ ମେଥଡ଼ ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ମୁଁ ଶ୍ରୀଯୁକ୍ତ ରଥ ଫେରୁଛି।
ତେଣୁ
ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଇଏ ପ୍ରକୃତରେ ଶ୍ରଦ୍ଧା ଏବଂ ଭକ୍ତିର ଅଭାବ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା ନା ସବୁ ହେଉଛି ମହାପ୍ରଭୁ ଲୀଳାମୟଙ୍କ ଇଚ୍ଛା, ତାଙ୍କ ଯୋଗୁଁ ଏଭଳି ହୋଇଛି, ସେ ଭକ୍ତଙ୍କୁ କ୍ଷମା ମଧ୍ୟ କରିଦେବେ? ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଆପଣ ଆମକୁ ଶୁଣିପାରୁଛନ୍ତି?
ବୋଧେ ସମ୍ଭବ ହୋଇପାରୁନି। ଶ୍ରୀଯୁକ୍ତ ନବକିଶୋର ସାହୁ, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସଂସ୍କାରର ତ ଆବଶ୍ୟକତା ରହିଛି, କିନ୍ତୁ କିଭଳି କେମିତି ସଂସ୍କାର ନିଆଯିବା ଦରକାର?
ହ୍ୟାଲୋ,
ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଜଣେ ସେବକ ହିସାବରେ କହିବି, ଦେଖନ୍ତୁ ଏଇ ଯୋଉ ଘଟଣା ଘଟିଛି, ସେ ଘଟଣାକୁ ନେଇକି ଯୋଉଭଳି ଭାବରେ ୟାକୁ ରଙ୍ଗ ଦିଆଗଲାଣି, ବର୍ତ୍ତମାନ କୋଉଠି ନା କୋଉଠି ଆମ ଜଗନ୍ନାଥଙ୍କ ନାମଟାକୁ ସାରା ଓଡ଼ିଶା ସାରା ବିଶ୍ୱରେ ନିନ୍ଦା କରାହଉଛି ବର୍ତ୍ତମାନ,
ହୁଁ
ନାଇଁ, ସେଥିପାଇଁ ଆଜ୍ଞା ସେବାୟତ ମାନେ ଦାୟୀ, ନିନ୍ଦା ପାଇଁ ସେବାୟତ ମାନେ ଦାୟୀ।
ଆଉ କୌଣସି ଇଏ ନାହିଁ। ଆମେ ଶୁଣନ୍ତୁ, ସେବାୟତ ମାନଙ୍କୁ ଖାଲି ଶୁଣନ୍ତୁ, ଖାଲି ସେବାୟତକୁ ଦାୟୀ କରିବାଟା ଉଚିତ ନୁହଁ, ସେବାୟତକୁ ଦାୟୀ କରିବାଟା ଉଚିତ ନୁହଁ।
ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ ଗଣେଶ ଦାସ, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଶୁଣନ୍ତୁ, ସେବାୟତକୁ ସମୂହ ସେବାୟତକୁ ଦାୟୀ କରିବା ଉଚିତ ନୁହଁ। ସେବାୟତ ମାନେ ମଧ୍ୟ ଆଜ୍ଞା ମହାପ୍ରଭୁଙ୍କ ନିକଟରେ ସମର୍ପିତ ଭାବ ନେଇ କାମ କରନ୍ତି, ଯେ ସେଠି ଅନ୍ୟ କାହାର ଦୋଷ ନାହିଁ, ସେ ସେବାୟତମାନଙ୍କର ଅବହେଳା ପାଇଁ ସେ ଜିନିଷ ହେଇଛି, ସେଟା ବି ଆମେ ଅସ୍ୱୀକାର କରିବୁ ନାହିଁ। ତ କହିବା କଥା ହଉଛୁ ଏଭଳି ପୁନରାବୃତ୍ତି ନ ହଉ, କିନ୍ତୁ କିମ୍ବା ୟାକୁ ଏଭଳି ଆଉ ରଙ୍ଗିତ ନ କରିକି ସାରା ବିଶ୍ୱ ଦରବାରରେ କୋଉ ନିନ୍ଦିତ ନ କରାଯାଉ।
ସଂସ୍କାର କ'ଣ ଦରକାର?
ଓ ଆଜ୍ଞା,
ତ ଯଦି
ନାଇଁ, ଗୋଟେ ଦଣ୍ଡ ବିଧାନ ବି ରଖାଯାଉ, ଦଣ୍ଡ ବିଧାନ ବି ରଖାଯାଉ, ନେକ୍ସଟ
ସେବାୟତଙ୍କ ନାଁରେ ଆସିଲା, ସେବାୟତଙ୍କ ପାଇଁ ଦାୟୀ କରାଯିବନି।
ଦାୟୀ କରିବା ପାଇଁ କିଏ ମନା କଲା?
ଏଇଟା ହେଲେ ତାକୁ ଦଣ୍ଡ ଦିଆଯିବ।
ସେବାୟତଙ୍କ ଭୁଲ ପାଇଁ ତାଙ୍କୁ ପାଇଁ କୌଣସି ଆଉ ନିନ୍ଦିତ କରାଯିବନି।
ଦାୟୀ କରିବା ପାଇଁ ଦାୟୀ କରାଯାଉ ନା, ଦାୟୀ କରିକି ତାକୁ ଯାହାକୁ ଯାହା ଦଣ୍ଡ ଦେବା କଥା ଦିଆଯାଉ ନା, ତାପରେ ରଙ୍ଗ ଲଗେଇକି ୟାକୁ ସାରା ବିଶ୍ୱ ଦରବାରରେ ଛାଇ ହେଇକି ନାଚିବାର କଣ ଆବଶ୍ୟକ ରହିଛି?
ସେବାୟତ କଣ ଭଗବାନ ହେଇଗଲେ ନା କଣ?
ହୁଁ
ସେବାୟତ ମାନେ ଭଗବାନ ନୁହନ୍ତି, ସେବାୟତ ମାନେ ଭଗବାନ ନୁହନ୍ତି।
ଯଦି ନାଇଁ, ସେବାୟତ ମାନେ ଭଗବାନ ବୋଲି କେହି କହୁନାହାନ୍ତି, ସେବାୟତ ମାନେ ଭଗବାନ ବୋଲି କେହି କହୁନାହାନ୍ତି।
ନିଜ ଭୁଲକୁ ନିଜେ ସ୍ୱୀକାର କରନ୍ତୁ।
ଆପଣ ବି ଓଡ଼ିଶାର ଜଜ୍ ନୁହନ୍ତି, ଆପଣ ବି ଓଡ଼ିଶାର ଭାଗ୍ୟ ବିଧାତା ନୁହନ୍ତି। ସେବାୟତ ମାନଙ୍କୁ କେହି ଭଗବାନ କହୁନାହାନ୍ତି, ସେବାୟତ ମାନେ ଭଗବାନ ନୁହନ୍ତି, ଆମେ ଜାଣିଛୁ।
ଆଜ୍ଞା, କି କଥା, ମୋ ପଇସାରୁ ଜଗନ୍ନାଥ ଖାଉଛନ୍ତି
ଆମେ ଜଣେ ସେବକ କୋଉ ଜନ୍ମରେ କି କର୍ମ କରିଥିଲୁ, ଆଜି ମହାପ୍ରଭୁଙ୍କ ସେବା କରିବା ପାଇଁ ପାଇଛୁ।
ନା? ଆର ଜନ୍ମରେ ପାପ କରିଥିଲେ, ଏ ଜନ୍ମରେ ସେବାୟତ ହେଲେ। ଆରେ ଏଇଭଳିଆ ପାପ କରିଛନ୍ତି, ଆର ଜନ୍ମକୁ ଆଉଥରେ ହେବେ
ହଁ, ନା ନା, ଆପଣ ତ ଗୋଟେ ଭାଗ୍ୟ ବିଧାତା ହେଇଗଲେ, ଆପଣ ତ ଭାଗ୍ୟ ବିଧାତା ହେଇଗଲେ। ପାପ କରିଥିଲେ କେହି ମହାପ୍ରଭୁଙ୍କ ସେବା ପାଏନି।
ନା? ନା, ଆର ଜନ୍ମରେ ଆପଣ ପାପ କରିଥିଲେ, ଏ ଜନ୍ମରେ ସେବାୟତ ହେଲେ।
କୋଉ ଜନ୍ମରେ କେଉଁ ପୁଣ୍ୟ କରିଥିଲେ ସେବା ପାଇଛେ, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲେ ଏଇ ଜନ୍ମରେ ସେବା ପାଇଛେ, ତା ତ ନୁହେଁ।
ଏ ଜନ୍ମରେ ଯୋଉ ପାପ କରିଛନ୍ତି, ଠାକୁରଙ୍କ ରତ୍ନ ଭଣ୍ଡାରରୁ ସୁନା ଚୋରି କରିକିରି ଏତେ ଏତେ ମୋଟା ମୋଟା ମାଳ ପିନ୍ଧିଛନ୍ତି, ତା ପାଇଁ ବି ଦଣ୍ଡ ଭୋଗିବେ।
ତା ଶୁଣନ୍ତୁ, ଶୁଣନ୍ତୁ, ଆପଣ କିଏ ମାଳ ପିନ୍ଧିଲା କଣ ପିନ୍ଧିଲା ସେ ତା ବ୍ୟକ୍ତିଗତ, ସେଟାକୁ ନେଇକି ଆମର ଆଲୋଚନା ନାହିଁ। ଆମର ମହାପ୍ରଭୁ ପୋଡି ଯାଇଛନ୍ତି କ୍ଷେତ୍ର ସେଇଟା ଉପରେ କଥା
ଶୁଣନ୍ତୁ ସେବାୟତ ମହାଶୟ, ଧନ୍ୟ ଏସା ପରିଚାରକ ପଦବୀ ବ୍ରହ୍ମାର୍ଦ୍ଦି ବି ଦୁର୍ଲଭ। ଆପଣ ପୂର୍ବ ଜନ୍ମରେ ସତ୍କର୍ମ କରିଥିଲେ ବୋଲି ସେଇ ପଦବୀଟା ଆପଣ ଦେଇଛନ୍ତି ବୋଲି ଆପଣଙ୍କର ଅହଙ୍କାର ଅଧିକା ହେଇଗଲା। ଆମ 4.5 କୋଟି ଓଡ଼ିଆଙ୍କୁ ଆପଣ ମାରି ଯାଇଛନ୍ତି। କାହିଁକି ବଳଭଦ୍ର ପଡ଼ିଲେ? ଚାରମାଳ କଣ ଆଜି ବନ୍ଧା ହଉଛି? ହଜାର ହଜାର ବର୍ଷ ଧରି ବନ୍ଧା ହଉଛି। ପ୍ରାୟ ସ୍ନାନ ପୂର୍ଣ୍ଣିମା ଦିନ ବର୍ଷା ହୁଏ, ଆଜି ବର୍ଷା ହେବାଟା ନୂଆ ନୁହେଁ। ତାହେଲେ କାହିଁକି ଠାକୁର ପଡ଼ିଲେ? ତାର ଉତ୍ତର ଆପଣ ଦେଇପାରିବେ? ଦୋଷ ନାହିଁ ଆପଣଙ୍କର?
କଥା।
ଆପଣ ସମସ୍ତେ ମିଶି କ୍ଷମା ପ୍ରାର୍ଥନା କରନ୍ତୁ।
ଆଜ୍ଞା ଆଜ୍ଞା, କଥା ଟିକେ
କାହିଁକି ଏତେ ବଡ଼ ଭୁଲ କଲେ?
ଆପଣ
ଶୁଣନ୍ତୁ।
ଆମ ଜୀବନରେ ପୁରା ଆଘାତ ଦେଇଛନ୍ତି ଆପଣ।
ସେବାୟତ ମାନେ ବା ଅରୁଣ ସାହୁର, ଆପଣ ସେବାୟତ ମାନେ ଘଟ ପରିବର୍ତ୍ତନ ବେଳେ ଅରୁଣ ସାହୁର ଗୋଡ ଚିପୁଥିଲେ, ତାଠୁ ଲଜ୍ଜାକର ବିଷୟ
ମୁଁ
ନା ନା, ସେ ଭିନ୍ନ
କଣ ଅଛି?
ଆପଣଙ୍କୁ କଣ କହିଲି କୁହନ୍ତୁ?
ପ୍ରସଙ୍ଗ, ଟପିକ ଭିତରକୁ ଆସିବା।
ସେବାୟତ ମାନେ ସମୂହକୁ ନିଅନ୍ତୁନି, କିଛି ସେବାୟତଙ୍କ ପାଇଁ ଆପଣ ସମୂହ କାହିଁକି ନଉଛନ୍ତି?
ଓକେ, ଶ୍ରୀଯୁକ୍ତ
କିଛି ଜଣେ ଦୁଇ ଚାରି ଜଣ ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ସମୂହ ସେବାୟତ
ତା ତ ହୁଏ ଜଣକ ପାଇଁ ପଣ, ଜଣକ ପାଇଁ ପଣ
ଡକ୍ଟର ଅମରୀଶ ଶତପଥୀ, ଡକ୍ଟର ଅମରୀଶ
କମ୍ୟୁନିଟି କାହିଁକି ଆସୁଛନ୍ତି?
ଏମିତି ତ।
ଶତପଥୀ, ଯଦି ସଂସ୍କାରର ଆବଶ୍ୟକତା ରହିଛି ତାହେଲେ କିଭଳି ସଂସ୍କାର ଆସିବା ଦରକାର?
ନାଇଁ ନାଇଁ ନାଇଁ, ଯୋଉଟା
ଯେଉଁ ନିୟମ ହେଇଥିଲା,
ହୁଁ
ହେଇଛି ଅଘଟଣଟା ସେଟା ଦୁର୍ଭାଗ୍ୟବଶତଃ, ସେଥିପାଇଁ ବହୁତ ସେବାୟତ କ୍ଷତବିକ୍ଷତ ବି
ବର୍ତ୍ତମାନ ସମୟ ପରିବର୍ତ୍ତନ ହେଲାଣି। ତେଣୁ ସମୟକୁ ଚାହିଁକି
ହୁଁ
ହେଇଛନ୍ତି, ସମସ୍ତେ ପାଇଁ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ।
ଏବଂ ଅତୀତ ସହିତ ସାମଞ୍ଜସ୍ୟ ରଖିକି ସଂସ୍କାର ହେବା ଦରକାର।
ହୁଁ
ଏଥିପାଇଁ ସମସ୍ତେ ଗୋଟେ ମିଳିତ ଆଲୋଚନା କରିବା ଦରକାର ଯେ କୋଉଟା କରିବା ଦରକାର।
ହୁଁ
ତେଣୁ ଅତୀତର ନିୟମ ଥିଲା, ଏବେ ବର୍ତ୍ତମାନ କେତେ ପରିବର୍ତ୍ତନ ହେଲାଣି, ସମାଜ ପରିବର୍ତ୍ତନ ହେଲାଣି, ତେଣୁ ଆମକୁ ସେ ଅନୁସାରେ ଚାଲିବାକୁ ପଡ଼ିବ।
ହୁଁ।
ଆଉ ଏଇ ଯେଉଁ ବିଭିନ୍ନ ଆଲୋଚନା ଭିତରେ ଆମେ ବିଭିନ୍ନ କଥା ତ ଆଲୋଚନା ଚାଲିଛି। ମୋ କହିବା କଥା ଯେ ଯଦି ଆମର କିଛି ଭୁଲ ତ୍ରୁଟି ରହୁଛି, ଏଇଟା ଜଣଙ୍କର ନୁହେଁ, ଏଇଟା ସାମୂହିକ ତ୍ରୁଟି।
ହୁଁ ହୁଁ
ସମସ୍ତେ ମହାପ୍ରଭୁଙ୍କ ଉପରେ କ୍ଷମା ପ୍ରାର୍ଥନା କରିକି ଭବିଷ୍ୟତରେ ତ୍ରୁଟି ନ ହେବା ପାଇଁ ଚିନ୍ତା କରିବା ଦରକାର।
ଏକଦମ ଠିକ ଅଛି।
ଆଜ୍ଞା, ମୁଁ ଦୋଷ କରିନି, ମୁଁ କ୍ଷମା ପ୍ରାର୍ଥନା କରିବି? ଆଜ୍ଞା, ଦୋଷୀ ଦୋଷ ଏଇ ଯୋଉ ଭୁଲ ପାଇଁ ଦୋଷୀ ହେଲା ନିଜେ ମୁଖ୍ୟମନ୍ତ୍ରୀ, ନିଜେ ଆଇନ ମନ୍ତ୍ରୀ, ନିଜେ ରାଜ୍ୟ ଶାସନ ସଚିବ ଏବଂ ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି କ୍ଷମା।